ପିଲା ଅଛନ୍ତି, ସେ ରୋଟେସନ କରିକି ପିଲା ନେଇକି ଆସେ। ତେଣୁ ହୁଏତ ସିଏ ଧରା ପଡ଼ିଲା। ଆଉ ବର୍ତ୍ତମାନ ତ ଆମେ ଜାଣିନୁ ଯେ ଏ କେସରେ ବର୍ତ୍ତମାନ ସୁଦ୍ଧା ଆମର ଆଉ ଚାରି
ଝାଡ଼ଖଣ୍ଡରୁ ଅଭିଯୁକ୍ତମାନଙ୍କୁ ଧରିଲା ଭଦ୍ରକ ରୁରାଲ ଥାନା ପୋଲିସ। ଡକାୟତିରେ ଲୁଟ୍ ହୋଇଥିବା ନଗଦ ଟଙ୍କା ସହ ସୁନା, ରୂପା, ମୋବାଇଲ ଫୋନ ଏବଂ ଡକାୟତିରେ ବ୍ୟବହୃତ ବ୍ରିଜା କାର୍ ଜବତ ହୋଇଛି। ଘଟଣାସ୍ଥଳରେ ଛାଡ଼ି ଯାଇଥିବା ଦୁଇଟି ବାଇକ୍ ମଧ୍ୟ ତଦନ୍ତରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ଦେଇଥିଲା। ଭଦ୍ରକ ଜିଲ୍ଲାର ଏକ ଘରେ ପଶି ବନ୍ଧୁକ ଦେଖାଇ ଡକାୟତି ଘଟଣାରେ ତଦନ୍ତରେ ପୋଲିସକୁ ବଡ଼ ସଫଳତା ମିଳିଛି। ଅଭିଯୋଗ ଅନୁଯାୟୀ, ଡକାୟତମାନେ ଘରର ସଦସ୍ୟମାନଙ୍କୁ ଏକ କୋଠରୀରେ ଅଟକ ରଖି ଦୁଇଟି ଲୁହା ଆଲମିରା ଭାଙ୍ଗି ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ଓ ମୋବାଇଲ ଫୋନ ଲୁଟି ନେଇଥିଲେ। ପ୍ରାୟ 90,000 ଟଙ୍କା ନଗଦ, 14 ଭରି ସୁନା ଅଳଙ୍କାର, ପ୍ରାୟ 250 ଗ୍ରାମ ରୂପା ଅଳଙ୍କାର ଏବଂ ଦୁଇଟି ମୋବାଇଲ ଫୋନ ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣା ସମୟରେ ସ୍ଥାନୀୟ ଲୋକେ ଏକାଠି ହୋଇ ହୋହାଲ୍ଲା କରିବାରୁ ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ଫେରାର ହୋଇଥିଲେ। ତରବରିଆ ଭାବେ ଫେରାର ହେବା ବେଳେ ଘଟଣାସ୍ଥଳରେ ଗୋଟିଏ ହିରୋ ଏକ୍ସଟ୍ରିମ୍ ଏବଂ ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ୍ ଛାଡ଼ି ଯାଇଥିଲେ। ଏହି ଦୁଇଟି ବାଇକ୍ ତଦନ୍ତରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ଦେଇଥିଲା। ଅଭିଯୋଗ ପରେ ଭଦ୍ରକ ରୁରାଲ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ ପରେ ଅଭିଯୁକ୍ତମାନଙ୍କ ଠିକଣା ଚିହ୍ନଟ କରାଯାଇଥିଲା। ପରେ ଝାଡ଼ଖଣ୍ଡରୁ ଅଭିଯୁକ୍ତମାନଙ୍କୁ ଧରିଥିଲା ପୋଲିସ। ପୋଲିସର ସୂଚନା ଅନୁଯାୟୀ, ଭରତ ସାହୁ ଓରଫ ଖୁସା ଓରଫ ଫୋଜି ଓରଫ ମୁକେଶ ରାଜକଙ୍କଠାରୁ 60,000 ଟଙ୍କା ନଗଦ, ପ୍ରାୟ 3.10 ଗ୍ରାମ ସୁନା ଏବଂ ପ୍ରାୟ 220 ଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି। ମହମ୍ମଦ କାରିମ ଅନସାରୀ ଓରଫ ଡ୍ରାଇଭର ଓରଫ ମୁନାଙ୍କଠାରୁ 40,000 ଟଙ୍କା ନଗଦ ଏବଂ ପ୍ରାୟ 250 ଗ୍ରାମ ରୂପା ଜବତ ହୋଇଛି। ସେହିପରି ଓକାଶ ଦାସ, ଲାଲବାହାଦୁର ରାଓ, ଲାଲବାହାଦୁର ସାହୁ, ଦେବୀଲାଲ ଦାସ ଏବଂ କାଲାଚାନ୍ଦ ସାହୁଙ୍କଠାରୁ ମଧ୍ୟ ନଗଦ ଟଙ୍କା ଏବଂ ରୂପା ଅଳଙ୍କାର ଜବତ କରାଯାଇଛି। ତଦନ୍ତ ସମୟରେ ଡକାୟତିରେ ବ୍ୟବହୃତ ବ୍ରିଜା କାର ମଧ୍ୟ ପୋଲିସ ଜବତ କରିଛି। ଏହାଛଡ଼ା ସମୁଦାୟ ଛଅଟି ମୋବାଇଲ ଫୋନ ଜବତ ହୋଇଥିବା ପୋଲିସ କହିଛି।
ଆପଣମାନେ ଜାଣିଛନ୍ତି, ଗତ ମେ ମାସରୁ ଆମର ଲାଷ୍ଟ ଅଗଷ୍ଟ 3 ମଧ୍ୟରେ ଆମ ଜିଲ୍ଲାରେ ଛଅଟି ଡକାୟତି କେସ୍ ହେଇଥିଲା, ଯେଉଁଗୁଡ଼ାକି ତାର ମୁଖ୍ୟତଃ ସନ୍ଧ୍ୟାବେଳେ ହିଁ ହେଉଥିଲା, ରାତି 9ଟା ଭିତରେ ସେମାନେ କରୁଥିଲେ। ତା ସହିତ ସିମୁଳିଆ ଏରିଆରେ ଦୁଇଟା ହେଇଥିଲା ଏବଂ ବାରଙ୍ଗ ଏରିଆରେ ମଧ୍ୟ ସେମାନେ ଦୁଇଟା କରିଛନ୍ତି। ତେଣୁ ଏଇ ଯେଉଁ କ୍ରାଇମ୍ ହେଇଥିଲା, ମେନଲି ଆମର ଛଅଟା ହେଇଥିଲା ଆଉ ସିମୁଳିଆ ଦୁଇଟା, ଆଠଟାକୁ ଆମେ ଜଏଣ୍ଟଲି ଫଲୋ କରୁଥିଲୁ। ତାପରେ ଲାଷ୍ଟ ଯେଉଁ 3 ତାରିଖ ଦିନ ଯେଉଁ କ୍ରାଇମ୍ ହେଲା, ସେଇଥିରେ ଗାଁ ଲୋକ କିଛି ଅପୋଜ କରିଥିଲେ, ଯେଉଁଟା ପାଇଁ କି ଅଧା କ୍ରାଇମ୍ ସିନ୍ରୁ ଅଧା କ୍ରାଇମ୍ କଲା ପରେ ସେମାନେ ଦୌଡ଼ିକି ପଳେଇ ଯାଇଥିଲେ। ସେଥିରେ ପୁଲିସ ଇନଫର୍ମେସନ୍ ଆସିଥିଲା। ଆମେ ଯାଇ ସର୍ଚ୍ଚ ଅପରେସନ୍ ସେ ଏରିଆ କରୁଥିଲୁ। ସେଇ ଭିତରୁ ଗୋଟେ ପିଲାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ଆମେ ତାଠୁ ଟିପ୍ ଅଫ୍ ପାଇଲୁ। ଡିଟେଲ୍ସ ଇଣ୍ଟରୋଗେସନ୍ ପରେ ଜାଣିଲୁ ଯେ ସବୁ ଝାଡ଼ଖଣ୍ଡ ଧାନବାଦ ଡିଷ୍ଟ୍ରିକ୍ଟର ଆଉ ପାଖ ଜାମତାରା ଡିଷ୍ଟ୍ରିକ୍ଟର ସବୁ ଏକ୍ୟୁଜ୍ ମାନେ। ସେମାନଙ୍କୁ ଆମର ଏ ଲୋକାଲ ପିଲା ଯୋଉ ଆଦିତ୍ୟ ରଣା, ଯିଏକି ପ୍ରଥମ ଧରା ହେଇଥିଲା, ପକଡ଼ା ହେଇଥିଲା, ସିଏ ଆଣିକି ଏଠି କ୍ରାଇମ୍ କରାଉଥିଲା। ତ ଏଇ ଜିନିଷ ଆମ ପାଖକୁ ନଜର ଆସିଲା ପରେ ଆମେ ଏଠି ଗୋଟେ ଟିମ୍ କରିଥିଲୁ। ଦୁଇଟା ଟିମ୍ ଗଠନ ହେଇଥିଲା, SDPO ସଦରଙ୍କ ନେତୃତ୍ୱରେ ଟିମ୍ ଦୁଇଟା। ସେଥିରେ ରହିଥିଲେ ଆମର ଇନ୍ସପେକ୍ଟର ରୁରାଲ ଥାନା ରହିଥିଲେ, IIC ରହିଥିଲେ, ସାଧାରଣ IIC, ତା ସହିତ ସାଇବର ଆମର ଇନ୍ସପେକ୍ଟର ଜଣେ ଥିଲେ। ତ ଦୁଇଟା ଟିମ୍କି ଆମେ ପଠେଇଥିଲୁ। ଯେଉଁ ପ୍ରଥମ ଫେଜ୍ରେ ଆମେ ଯେତିକି ଇନଫର୍ମେସନ୍ ପାଇଥିଲୁ, ସେଇ ଇନଫର୍ମେସନ୍କୁ ନେଇକି ଆମେ ଝାଡ଼ଖଣ୍ଡ ପଠେଇଥିଲୁ। ସେମାନେ ଧାନବାଦର ବିଭିନ୍ନ ଅଞ୍ଚଳ ରେଡ୍ କରିକି ଦୁଇ ଜଣ ମୁଖ୍ୟ ଆସାମୀ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଧରିଛନ୍ତି ଏବଂ ତାଙ୍କ ସହିତ ଚାରି ଜଣ ରିସିଭର ଧରାହେଇଛନ୍ତି। ତା ସହିତ ଏମାନଙ୍କୁ ଆଣିକି ଆମେ ଇଣ୍ଟରୋଗେସନ୍ କଲା ପରେ ଏବେ ଆମେ ଜାଣିବାକୁ ପାଉଛୁ ଆହୁରି ଚାରି ପାଞ୍ଚ ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ଯାହା ପାଇଁ କି ଆମକୁ ପୁଣି ବହୁତ ଜଲ୍ଦି ଆମେ ରେଡ୍ କରିକି ତାଙ୍କୁ ଧରିବୁ। ତ ଆମେ ତାଙ୍କୁ ଧରିଲା ପରେ ସେଠୁ ଆମେ ତାଙ୍କ ପାଖରୁ ଗୋଟେ ପିସ୍ତଲ ଏବଂ ଲାଇଭ୍ ଆମ୍ୟୁନିସନ୍ ଗୋଟେ ଜବତ କରୁଛୁ, ଗୋଟେ ବ୍ରିଜା ଗାଡ଼ି ଜବତ ହେଇଛି, ଯୋଉଟା ବ୍ରିଜା ଗାଡ଼ି ସେମାନେ ସେଠୁ ଆଣିକି ଏଠି କ୍ରାଇମ୍ କରୁଥିଲେ, ସେ କ୍ରାଇମ୍ରେ ଇନଭଲ୍ଭ ଥିଲା। ତା ସହିତ ଦୁଇଟା ମୋଟର ସାଇକେଲ, ସେଥିରେ ଗୋଟେ ବୁଲେଟ୍ ଏବଂ ଗୋଟେ ହିରୋ ଏକ୍ସଟ୍ରିମ୍ ଅଛି। ସେଇଟା ଟଙ୍କା ଆମେ ଜବତ କରୁଛୁ। ଟଙ୍କା ଆମର ରହିଛି 2,17,000 ରହିଛି, 73 ଗ୍ରାମ ସୁନା ରହିଛି, 600 ଗ୍ରାମ ରୂପାର ଗହଣା ରହିଛି। ତେଣୁ ଏଇସବୁ ଆମେ ଜବତ କରୁଛୁ, ସମସ୍ତଙ୍କୁ ଜବତ କରୁଛୁ। ଆଜି ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ କରୁଛୁ ଏବଂ ଯେଉଁମାନେ ରହିଲେ, ବାକି ଆସାମୀ ରହିଲେ, ତାଙ୍କୁ ବହୁତ ଜଲ୍ଦି ଆମେ ଆରେଷ୍ଟ କରିବୁ ଏବଂ ପୋଲିସ କରିବୁ।
ସାର୍, ରାଣୀତାଲ ଜଗଦଳପୁର କେସ୍ରେ ଲୋକମାନଙ୍କର ସହଯୋଗ ଏବଂ ସାହସ ପାଇଁ ଆପଣ ତାକୁ ଜନସାଧାରଣଙ୍କୁ କିଛି କହିବେ?
ନା, ନିଶ୍ଚୟ ତ ମୁଁ କହିବି, ଏଇ ଯୋଉ ଇନଫର୍ମେସନଟି ପ୍ରଥମେ ସେମାନେ ପୁଲିସକୁ ଦେଇଥିଲେ ଏବଂ ସେମାନେ ସଂଘବଦ୍ଧ ଭାବରେ ଆସିକି ସେ ଲୋକକୁ ସାହାଯ୍ୟ କରିଥିଲେ। ତେଣୁ ତା ଦ୍ୱାରା ଏଇ ଯୋଉ ଆସାମୀମାନେ ସେଠୁ ପଳେଇ ଯାଇଥିଲେ ଏବଂ ସେମାନଙ୍କର ଇନଫର୍ମେସନ ଉପରେ ଆମେ ଯେତେବେଳେ ସର୍ଚ୍ଚ ଅପରେସନ କରିକି ଜଣକୁ ଧରିଥିଲୁ। ତେଣୁ ସେମାନଙ୍କୁ ଆପଣଙ୍କ ଜରିଆରେ ମୁଁ କହିବି, ନିଶ୍ଚୟ ସେମାନେ ଧନ୍ୟବାଦର ପାତ୍ର ଏବଂ ତାଙ୍କ ପାଇଁ ଆମେ ଦେଖୁଛୁ, ଯେଉଁମାନେ ମୁଖ୍ୟ ସେଥିରେ ରୋଲ୍ ନେଇଥିଲେ, ଆମେ ସିଭିଲିଆନ ଆୱାର୍ଡ ଗୋଟେ ଅଛି, ତାକୁ ମଧ୍ୟ ଆମେ ଆୱାର୍ଡ କରୁଛୁ।
ସେମାନେ ଭଦ୍ରକରେ କ୍ରାଇମ୍ କରୁଥିଲେ ନା ଅନ୍ୟ କୋଉଠି ମାନେ କ୍ରାଇମ୍ ଆପଣଙ୍କର?
ନାଇଁ, ଭଦ୍ରକ ଜିଲ୍ଲା ସହିତ ବାଲେଶ୍ୱର ଜିଲ୍ଲା ଏବଂ କଟକ ଜିଲ୍ଲାରେ ସେମାନେ କ୍ରାଇମ୍ କରୁଛନ୍ତି।
ଅନ୍ୟପଟେ ଗତ 7 ଅଗଷ୍ଟ 2026ରେ କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ଆଦିତ୍ୟ ରଣାଙ୍କଠାରୁ ପ୍ରାୟ 60 ଗ୍ରାମ ସୁନା ଏବଂ 350 ଗ୍ରାମ ରୂପା ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାଡ଼ଖଣ୍ଡରୁ ଅଭିଯୁକ୍ତ ଧରାପଡ଼ିବା ପରେ ଡକାୟତି ଘଟଣାର ତଦନ୍ତ ଆହୁରି ଆଗକୁ ବଢ଼ିଛି। ଜବତ ସାମଗ୍ରୀ ଓ ଗାଡ଼ିକୁ ନେଇ ପୋଲିସ ପକ୍ଷରୁ ଆଇନଗତ ପ୍ରକ୍ରିୟା ଜାରି ରହିଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।